ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତିଶିକ୍ଷା ଭିତ୍ତିକ ତଥ୍ୟ ରହିଛି, ଆସନ୍ତୁ ଜାଣିବା। ମନୁଷ୍ୟର ସମସ୍ୟା, ଅସୁବିଧା, କଷ୍ଟ, ଦୁଃଖ, କ୍ଲେଶ ସବୁକିଛି ଭଗବାନଙ୍କୁ ସମର୍ପଣ କରନ୍ତୁ। କର୍ତ୍ତାପଣ ଭାବନା ମନରେ ରଖନ୍ତୁ ନାହିଁ, ସବୁକିଛି ଧୀରେ ଧୀରେ ଠିକ୍ ହୋଇଯିବ। ଦ୍ୱିତୀୟରେ, ଯେତେବେଳେ ମନୁଷ୍ୟ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଏ, ନୂଆ କାର୍ଯ୍ୟରେ ଲିପ୍ତ ରହିଥାଏ, ପ୍ରାରମ୍ଭିକ ଅବସ୍ଥାରେ ଲୋକମାନେ ସମାଲୋଚନା କରନ୍ତି। ପୁଣି ଯେତେବେଳେ ସଫଳତା ହାସଲ କରିଥାନ୍ତି, ଲୋକମାନେ ଈର୍ଷା କରନ୍ତି। ଏସବୁ ପ୍ରତି ଧ୍ୟାନ ନ ଦେଇ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, ସଫଳତା ହାସଲ କରିପାରିବେ। ତୃତୀୟରେ, ସଫଳତା ସମୟରେ ଅଧିକ ଶତ୍ରୁ ତିଆରି ହୁଅନ୍ତି, ଈର୍ଷା କରନ୍ତି, ନିନ୍ଦା ଅପବାଦ ଦେଇଥାନ୍ତି। କଳିଯୁଗରେ ଏସବୁ ଚାଲିଥାଏ। ଏସବୁ ପ୍ରତି ଦୃଷ୍ଟିପାତ ନ ଦେଇ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଚତୁର୍ଥରେ, ଗୁରୁ ଶିଷ୍ୟକୁ ଜ୍ଞାନ ଦିଅନ୍ତି। ଆଧ୍ୟାତ୍ମିକ ଜ୍ଞାନ ଏ ଜୀବକୁ ମୁକ୍ତି ପ୍ରଦାନ କରନ୍ତି। ସାଧୁ ଏ ଜୀବକୁ ଭାବ ଭକ୍ତି ଈଶ୍ୱରମୁଖୀ କରାନ୍ତି। ପଞ୍ଚମରେ, ଜୀବନର ମରଣର ରହସ୍ୟ, ଜନ୍ମର ରହସ୍ୟ, ମୃତ୍ୟୁର ରହସ୍ୟ, ଜନ୍ମ ମୃତ୍ୟୁ ଏସବୁ ପ୍ରକ୍ରିୟା ଚାଲେ ନା, କେହି ବି ଜାଣିପାରନ୍ତି ନାହିଁ। ଏହା ହିଁ ରହସ୍ୟମୟ। ଭଗବାନ ହିଁ ଏହିସବୁ କାର୍ଯ୍ୟ କରାନ୍ତି, ଏସବୁ ଭଲ ଭାବରେ ଜାଣିଥାନ୍ତି। ଭଗବାନ ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ। ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଉଚିତ। ପୁଣି ଷଷ୍ଠରେ, ଚଢ଼େଇ ପିଞ୍ଜରାରେ ରହିଥାଏ, ମନୁଷ୍ୟ ଠିକ୍ ସେଇଭଳି ଭାବରେ ନିଜର ପିଞ୍ଜରା ମଧ୍ୟକୁ ଆପେ ଆପେ ପ୍ରବେଶ କରିଥାଏ। ଚଢ଼େଇକୁ ମନୁଷ୍ୟ ବାଧ୍ୟ କରି ପିଞ୍ଜରାରେ ଭର୍ତ୍ତି କରନ୍ତି। ମନୁଷ୍ୟ ଅଦ୍ଭୁତ ଜୀବ, ସଂସାରମୁଖୀ ପିଞ୍ଜରାରେ ନିଜ ଇଚ୍ଛାରେ ନିଜେ ଯାଇ ବନ୍ଦୀ ହୋଇ ରହିଥାନ୍ତି। ମୁକ୍ତିର ମାର୍ଗ କେବେ ବି ଚିନ୍ତନ କରନ୍ତି ନାହିଁ। ଏହା ଥିଲା ଷଷ୍ଠରେ। ସପ୍ତମରେ, ବୃକ୍ଷର ପତ୍ର କଅଁଳିଥାଏ, ପୁଣି ପତ୍ର ଝଡ଼ା ହୋଇଥାଏ। ଏହିସବୁ ପ୍ରକ୍ରିୟା ଚାଲିଥାଏ ଏବଂ ଧୀରେ ଧୀରେ ବୃକ୍ଷଟି ସୁସ୍ଥ ସବଳ ହୋଇଥାଏ, ବଡ଼ ହୋଇଥାଏ। ଠିକ୍ ସେଇଭଳି ଭାବରେ ଆମ ଏଇ ଶରୀର ମଧ୍ୟରେ ଅନେକ ରୋଗ ତିଆରି ହୋଇଥାଏ। ରୋଗ ଏଇଥିପାଇଁ ଆସନ୍ତି, ଶରୀରକୁ ସଫା କରିବା ପାଇଁ, ମଜବୁତ କରିବା ପାଇଁ ଆସିଥାଏ। ଅଷ୍ଟମରେ, ରୋଗ, ବ୍ୟାଧି, କଷ୍ଟ, ଯନ୍ତ୍ରଣା ଏସବୁ କର୍ମଫଳ ରୂପରେ ଏ ଜୀବ ମାଧ୍ୟମକୁ ଆସିଥାଏ। ସୁକର୍ମ କଲେ ସୁଖ, ଭୋଗ, ଐଶ୍ୱର୍ଯ୍ୟ ଏସବୁ ମିଳିଥାଏ। କୁକର୍ମ କଲେ ରୋଗ, ବ୍ୟାଧି, କ୍ଲେଶ, ଯନ୍ତ୍ରଣା, ଦୁଃଖ ଏସବୁ ମିଳିଥାଏ। ନବମରେ, ଭୟାଳୁ ଦୁର୍ବଳ ବ୍ୟକ୍ତି ନିଶ୍ୱାସ ଅତି ଦ୍ରୁତ ବେଗରେ ନେଇଥାଏ। ସେମାନଙ୍କର ହୃଦୟ, ଫୁସଫୁସ ଉପରେ ପ୍ରଭାବ ପଡ଼ିଥାଏ। ସାହସର ସହିତ ବିପଦକୁ ସାମ୍ନା କରିବା, ଏଇସବୁ କଳା ଶିଖିବା ଦରକାର। ପୁଣି ଶେଷରେ, ଆୟୁ ଅଛି ଭୋଗ ନାହିଁ, ଭୋଗ ଅଛି ଆୟୁ ନାହିଁ। ଅର୍ଥାତ୍ କାନ ଅଛି ସୁନା ନାହିଁ, ସୁନା ଅଛି କାନ ନାହିଁ। ସଂସାରରେ ନିଶ୍ଚିତ ଭାବରେ ଅଭାବ ରହିବ।
କଷ୍ଟ ରହିବ। ଏସବୁଠାରୁ ଉର୍ଦ୍ଧ୍ୱଗାମୀ ହୋଇ ସବୁକିଛି ସହ୍ୟ କରିବା ଦରକାର। ପୁଣି ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଦରକାର, ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିବା ଦରକାର। ଏହିସବୁ ତଥ୍ୟ ରହିଥିଲା। ଜୟ ଜଗନ୍ନାଥ।